Good morning, student. ମୁଁ କଲ୍ୟାଣୀ ଗୁରୁମା। ମୁଁ ତୁମକୁ ଇଂଲିଶ ପଢ଼ାଇବା ପାଇଁ ଆସୁଛି ନା ନାଇଁ? ମତେ ସମସ୍ତେ ଚିହ୍ନି ପାରୁଛ? Very good, thank you. ଆଚ୍ଛା, how are you? We are all fine. ମତେ ପଚାରୁନ। I am fine, thank you. ଆଜି ଆମେ ଇଂଲିଶ ପଢ଼ିବା। ଇଂଲିଶ ଗ୍ରାମାର ଆଜି ପଢ଼ିବା। ଗ୍ରାମାର ପଢ଼ିବା ପୂର୍ବରୁ ଗୋଟେ କାମ କରିବା। କ'ଣ ନା ଗୁରୁ ବନ୍ଦନା ଦେବା, ଆଖି ବନ୍ଦ କରିଦେବା। ସମସ୍ତେ ଆଖି ବନ୍ଦ କଲେ? Very good. ହାତ ଏଇଭଳି ଭାବରେ ଯୋଡ଼ିବା। ଯୋଡ଼ିଲେ? ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। Thank you all of. Sit down. ବସିଯିବା। ବସିଗଲେ? ଆଚ୍ଛା, ପିଲାମାନେ, ମୁଁ କହିଛି ଆଜି ଗ୍ରାମାର ବହି ପଢିବା। ସମସ୍ତେ ଏଇ ବହି ଦେଖିଲ? ସମସ୍ତଙ୍କର ଏ ବହି ଘରେ ଅଛି? ଅଛି ତ? ଯୋଉମାନଙ୍କର ନାହିଁ, ସେମାନେ ସ୍କୁଲକୁ ଆସିକି ବହି ନେଇଯିବ। ବୁଝିହେଲା? ଏଇଟା ହଉଛି ଆମର ଇଂଲିଶ ଗ୍ରାମାର କମ୍ପୋଜିସନ। ତାହେଲେ ଆମେ ଏଠି ଲେଖିବା AEGC book, English grammar composition. ଆଜି ଆମେ ଗ୍ରାମାର ପଢିବା। ଆଚ୍ଛା, ଏ ବହିର ମୁଁ ତୁମକୁ ଦେଖ ଆଲଫାବେଟିକାଲ ପଢେଇ ଦେଇଥିଲି। How many letters in the English alphabet? ନା, there are 26 alphabets in the 26 letters in the English alphabet. ତାପରେ ପଢେଇଥିଲି କଣ? What, sorry, write 26 alphabets ପଢେଇଥିଲି, ଆପଣ ଲେଖି ଦେଇଥିବ। Very good. ତାପରେ ଆଉ ଗୋଟେ କହିଥିଲି କଣ ନା how many vowels in the English alphabet? ସେମିତି there are 20 ନା vowel କେତେଟା? 26 ନା, there are 5 vowels in the English alphabet. How many consonants in the English alphabet? Now, there are 21 consonants in the English alphabet. Alphabetical ହଉଛି ଆମର କଣ? Divided by 2. ଗୋଟେ ହଉଛି ଭାୱେଲ ଆଉ ଗୋଟେ ହଉଛି ସିଙ୍ଗୁଲ। ଏ ଯୋଉ ଭାୱେଲ ଆଉ ଗୋଟେ ହଉଛି କନସୋନାଣ୍ଟ। ତାହେଲେ ଭାୱେଲ ହେଲା ପାଞ୍ଚଟା, ଆଉ ବାକି ଯିଏ ରହିଗଲା 21ଟା, ସିଏ ହେଲା consonant. How many consonants in the English alphabet? Now there are 21 consonants in the English alphabet. ଆମେ ଯୋଉ ଲେଟରକୁ ସିରିଏଲି ଲେଖିବା, ତାକୁ ଆମେ କଣ କହିବା? ଆଲଫାବେଟିକାଲ ଅର୍ଡର ଲେଟର ନା ନାଇଁ? ବର୍ତ୍ତମାନ ଏଇଟା ଆଲଫାବେଟିକାଲ ନା ନୁହେଁ। ଏଇ ଯୋଉଟା ଦେଇଛି ତଳେ କଣ ଓଲଟା ପଲଟା ଦେଇଛି, ଆମେ ତାକୁ ଆଲଫାବେଟିକାଲ ଲେଖା ହେଇଛି। ଦେଖ, ଆକୁ କେହି ଲେଖିବନି, ବୁଝ ସମସ୍ତେ। A C D B K L G। ଇଏ କଣ ଆଲଫାବେଟିକାଲ ହଉଛି? A C D B K G L ଏମିତି ହଉଛି ନା? ଆଲଫାବେଟିକାଲ ଅର୍ଡର ହେଲେ କଣ ହବ? ଏ ପରେ କଣ? ବି। ବି ଏଠି ଅଛି। ବି, ବି ପରେ କଣ? ସି, ସି, ସି ପରେ କଣ? ଡି, ଡି ପରେ ଇ, ଇ ଅଛି ନାହିଁ। ଏଫ ନାହିଁ। ତାପରେ ଜି ଅଛି, ଜି। ତାପରେ ଏଚ ନାହିଁ, ଆଇ ନାହିଁ, ଜେ ନାହିଁ, କେ, କେ ଅଛି ଲେଖିଦେଲେ, ଏଲ ଅଛି, ଏଲ ଲେଖିଦେଲେ। ୟାକୁ କୁହାଯାଏ କଣ ନା ଆଲଫାବେଟିକାଲ ଅର୍ଡର। ଏଇଭଳିଆ ତୁମର ଏପଟରେ ଦେଇଛି ଲେଟ୍ ଅସ୍ ରାଇଟ୍ ୱାନ୍। ଆମେ ଏଇ ଗୋଟାକ ସମସ୍ତେ ଆଜି କରିବା, ବୁଝିହେଲା? ରେଡି? ଏଇ ପୃଷ୍ଠା ବାହାର କରିଦବା। ଯୋଉଟା କ୍ରମରେ ଲେଖାଯାଏ, ତାକୁ ଆମେ କଣ କହୁ? ସିରିଏଲି ଆଲଫାବେଟିକାଲ। ତାହେଲେ ଏଠି ଲେଖିବା LET, let us write, WRITE, let us write one. ଏଠି ଲେଖି ହଉଛି ପେଜ, ପେଜ ହଉଛି 2। ଦେଖ, ତମର ଦେଇଛି ବହିରେ CAB, ତୁମେ ସେଇଠି ଲେଖିଦିଅ ତା ପାଖରେ ABC। ହେଲା? ଲେଖିଲେ? Very good. ଏଟା ଏକ ନମ୍ବର। ଏକ ନମ୍ବର ଦେଇଛି କଣ ନା arrange the following group of letters in alphabetical order. Alphabetical ଅର୍ଡରରେ ଲେଖିବ। ସେଠି ଲେଖା ହେଇଛି, ମୁଁ ଆଉ ଲେଖୁନି ଏଠି।
W, ତାପରେ J। ଲେଖିଦେଲେ ହଁ କି ନାହିଁ? Very good. ଲିଭେଇ ଦଉଛି। ଲେଖିଲେ? ଲିଭେଇଦେଲି। Very good. ତାପରେ ଦେଖ, ତୁମର ଗୋଟେ ଦେଇଛି ORANGE। ଏଠି କିନ୍ତୁ ଅରେଞ୍ଜ ହେଇଯାଉଛି, ORANGE, orange। ଏଇଟା ଗୋଟେ ୱାର୍ଡ ହଉଛି, ତ ଆମେ ଏଠି ୱାର୍ଡ ଲେଖିବାନି, ଆଲଫାବେଟିକାଲି ସିରିଆଲି କଣ ଲେଟର ଲେଖିବା। ତେଣୁକରି ଫାଷ୍ଟ କଣ ଆସିବ ନା ଏ ଆସିବ, ତାପରେ ଇ ଆସିବ, ତାପରେ ଜି ଆସିବ, ତାପରେ ଏନ୍ ଆସିବ, ତାପରେ ଓ ଆସିବ, ତାପରେ ଆର୍ ଆସିବ। ଏଟା ଆଲଫାବେଟିକାଲ। ତାପରେ ଦେଇଛି GRAPES, grapes ଦେଇଛି। ଗ୍ରେପ୍ସ ମାନେ ଅଙ୍ଗୁର ଭଳି। ଆମେ କଣ ଗୋଟେ ଗ୍ରେପ୍ସ ଦେବା? ଏଟା କମ୍ପ୍ଲିଟ ଗ୍ରୁପ କଣ ଗୋଟେ କମ୍ପ୍ଲିଟ ୱାର୍ଡ, ଶୁଦ୍ଧ ଶବ୍ଦ। ଆମେ କେତେଟା ଅକ୍ଷରକୁ ନେଇକି ଶବ୍ଦ କରୁଛେ, ତେଣୁକରି ଆମକୁ ଏଠି ମାଗିଛି ଆଲଫାବେଟିକାଲ ସିରିଆଲିରେ ଲେଖିବା, କ୍ରମ ଅନୁସାରେ ସଜେଇବେ। ତ ଏଠି ସଜାଇଲେ କଣ ହବ ନା ଏ, ଇ, ତାପରେ ଜି ହବ, ଜି ପରେ ହବ କଣ ନା ପି, ପି ପରେ ଆର୍, ତାପରେ ଏସ୍। ଦେଖିଦେଲେ? ଏଇ ଯୋଉ ଦଉଛି ଗାର, କାହିଁକି ନା ଏପଟରେ ତାର ବହିରେ ତମର ଲେଖା ହେଇଛି, ସେଥିପାଇଁ କି ମୁଁ ଲେଖୁ ନାହିଁ। ବୁଝିହେଲା? ତାହେଲେ ଏକ ନମ୍ବର ସମସ୍ତଙ୍କୁ ସରିଗଲା। ଲିଭେଇ ଦେବି? ଲିଭେଇ ଦେଲି। Very good. ତାପରେ ପିଲାମାନେ ଦେଖ, ଚିତ୍ର ଦେଇଛି। ଏଇ ଚିତ୍ରର କଣ କରିବା ନା write the name of vegetables and arrange them alphabetical. ଏଇ ଯୋଉ ଭେଜିଟେବଲର ନାଁ ଗୁଡାକ ଲେଖିବା। ତାହେଲେ ପ୍ରଥମ ଚିତ୍ରଟା କଣ ଦେଇଛି? ବ୍ରିଞ୍ଜଲ। ତାହେଲେ ଦେଖ, ସେଠି ଗୋଟେ ବକ୍ସ ଦେଇଛି, ଏମିତି ଗୋଟେ ବକ୍ସ ଦେଇନି? ସେଇ ବକ୍ସ ଭିତରେ ଲେଖିବ BRINJAL, brinjal। Brinjal ମାନେ କଣ ନା ବାଇଗଣ। ତାପରେ କଣ ଦେଇଛି? ଏମିତି ଗୋଟେ ଘର ଦେଇଛି, ଚିତ୍ର କଣ ଅଛି? Potato, PATATO, potato. ତାପରେ ଆଉ ଗୋଟେ ଘର ଦେଇଛି, ସେଠି ଚିତ୍ର ଦେଇଛି କଣ ନା ମୂଳାର ନା କ୍ୟାରଟ, ଗାଜର, CARROT, carrot. ତା ପାଖକୁ ଦେଖ, ଚିତ୍ର କଣ ଦେଇଛି? ମୁଁ ତଳକୁ ଗୋଟେ ନେଇ ଆସୁଛି। ତା ପାଖକୁ କଣ ହେଇଛି? ଚିତ୍ରଟା ଦେଇଛି କଣ ନା ଭେଣ୍ଡିର। ତାହେଲେ ସେଠି ଲେଖା ହବ କଣ? LADYS, ladies finger, FINGER। ୟା ନାଁ କାହିଁ ଲେଡିସ୍ ଫିଙ୍ଗର ହେଇଛି ପିଲାମାନେ କହିଲ? ଏଇ ଯେ ପରିବାଟି ଭେଣ୍ଡି, ସେ ପୁରା ଆମର କଣ ଆଙ୍ଗୁଠି ଭଳିଆ ଦେଖିବାକୁ, ସେଥିପାଇଁ ଆ ନାଁ ଦିଆହେଇଛି ଲେଡିସ୍ ଫିଙ୍ଗର। ତାପରେ ଦେଖ, ଗୋଟେ ଗୋଲ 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 ହେଇକି ହେଇଛି, ଏଇଟା କଣ? ବନ୍ଧାକୋବି। ତା ଇଂଲିଶ କଣ ନା cabbage, CABBAGE, cabbage. Cabbage ମାନେ ବନ୍ଧାକୋବି। ତାହେଲେ ପିକ୍ଚରକୁ ଦେଖିକି ଭେଜିଟେବଲ ନାଁ ଆମେ ଲେଖିଦେଲେ କଣ କଣ ନା brinjal, potato, carrot, ladies finger ଆଉ କ୍ୟାବେଜ। ବନାନ ସବୁ ଘୋଷିବ। ତୁମକୁ ପଚରାଯିବ, "Tell me five vegetables name", ତମେ କହିପାରିବନି? ଏ ପାଞ୍ଚଟା ଛାଡ଼ିକି ଆଉ ଅଛି ଆଉ ନାହିଁ? କଲିଫ୍ଲାୱାର ଅଛି, ଓନିଅନ ଅଛି, ଚିଲି ଅଛି ନା ନାଇଁ, କ୍ୟାପସିକମ୍ ଅଛି, ଟମାଟୋ ଅଛି, ଏମିତି ଭେଜିଟେବୁଲ ସବୁ ଅଛି। ଏଠି ଯୋଉ ଚିତ୍ର ଦେଇଥିଲା ଆମେ ତାକୁ ଲେଖିବୁ। ଲିଭେଇଦେବି? Thank you. ଲିଭେଇଲି। Very good. ସମସ୍ତେ ତାହେଲେ ଲେଖିଦେଲେ। ତାପରେ ଦେଇଛି ତୁମର ପିଲାମାନେ ଦେଖ, ରାଇଟ୍ ଇନ୍ ଆଲଫାବେଟିକାଲି, 3 ନମ୍ବର। ଏଟା ହଉଛି 3 ନମ୍ବର, ରାଇଟ୍ ଇନ୍ ଆଲଫାବେଟିକାଲି। ଓଲଟା ପଲଟା ଦେଇଛି, ସେମିତି ଲେଖିବ। ମୁଁ କହିଥିଲି ତୁମର ଦେଖ ଲେଖା ହେଇଛି ଏଠି, ମୁଁ ଆଉ ଲେଖିବି ନାହିଁ, ସିରିଏଲ କରିଦେବି। ଦେଇଛି SUNLIGHT, sunlight. ସେଟା ଆଲଫାବେଟିକାଲ ହଉନି, କିନ୍ତୁ ଗୋଟେ ଶୁଦ୍ଧ ବାକ୍ୟ, କମ୍ପ୍ଲିଟ ଶବ୍ଦ ଗୋଟେ। ସନଲାଇଟ ମାନେ କଣ? ସୂର୍ଯ୍ୟ ଆଲୋକ। ଏଠି କିନ୍ତୁ ତାକୁ ଆମେ ସଜାଇଲେ କଣ ହେବ ନା ଫାର୍ଷ୍ଟ ଆଲଫାବେଟିକାଲ ହେଲେ SINGLE। ଦେଖ, କାହିଁକି?
ଥିଲା କଣ ନା ସନଲାଇଟ୍ ଥିଲା, ନଥିଲା? ଦେଖ, ସମସ୍ତେ ଦେଖ, ସନଲାଇଟ୍ ଥିଲା, କିନ୍ତୁ ଲାଷ୍ଟକୁ ପଳେଇ ଆସିଲା ସନଲାଇଟ୍। ବୁଝିପାରିଲେ ନା ନାହିଁ? ଏଇଟା ଆଲଫାବେଟିକାଲି ଆମେ ସଜାଡ଼ିଲେ। ମନେ ରହିଲା ସମସ୍ତଙ୍କର ନା ନାହିଁ? ତାହେଲେ ଆଲଫାବେଟିକାଲ ଅର୍ଡର ଜାଣିଲେ। How many letters in the English alphabet? ନା 26 letters in the English alphabet. ଆକୁ ସମସ୍ତେ ବହିରେ କରିଦେବ, ଇଂଲିଶ ଗ୍ରାମାର ବହିରେ, ଆଉ ମନେ ରଖିବ। ତାପରେ କ୍ୱେଶ୍ଚିନ୍ ଦେଲା, how many vowels in the English alphabet? Now there are five vowels in the English alphabet. ତାହେଲେ ଏ ବହି ଆମର ପଢା ସରିଲା। ସମସ୍ତେ ବହିରେ କରିଦେଲେ। ଲିଭେଇବି, ଲିଭେଇଦେଲି। ଆଲଫାବେଟିକାଲ ଅର୍ଡର ଜାଣିଗଲେ। ଧନ୍ୟବାଦ। ଏସ୍ ଡବ୍ଲ୍ୟୁ ଲେଖିପାରିବା? ଏସ୍ ଡବ୍ଲ୍ୟୁ ଲେଖିବା। ଗୋଟେ କ୍ୱେଶ୍ଚିନ୍ ତମକୁ ଦଉଛି। Write, W R I T, write five fruits, F R U I T S, write five fruits name. W R I T E, write five flowers name, F L O W E R S, flowers name. Workbook ର ପାଠକୁ, ରିଡର ଯୋଉ ଗ୍ରାମାର ବହିର ପାଠକୁ ପଢିବ, ଆଲଫାବେଟିକାଲ ଜାଣିଲ, ସେଥିରେ ଆମେ ପନିପରିବା ଜାଣିଥିଲେ। ମୁଁ କିନ୍ତୁ ତୁମକୁ କ୍ୱେଶ୍ଚିନ୍ ଦେଲି, ରାଇଟ୍ ଫାଇଭ ଫ୍ରୁଟ୍ସ ନେମ୍, ପାଞ୍ଚଟା ଫଳର ନାଁ ଲେଖିବ। 2 ନମ୍ବର ଦେଲି, ରାଇଟ୍ ଫାଇଭ ଫ୍ଲାୱାର୍ସ ନେମ୍। ଲେଖିଦେଲେ ସମସ୍ତେ? ଏଇଟା କୋଉ ଖାତାରେ କରିବ ନା ତୁମେ ଆଉ ଗୋଟେ ଦିଟା ଖାତା ନେଇଛ ନା, ଯୋଉ ଖାତାରେ ଗ୍ରାମାର ପାଠ କରୁଛ ଆଉ ୱାର୍କ ବୁକ୍ ର ପାଠ କରୁଛ, ସେଇ ଖାତାରେ ଆକୁ ଲେଖିବ। ବହିରେ ଯାହା କରାଯାଉଛି କରାଯାଉଛି, ଯୋଉଟା ଖାତାରେ କରାଯାଉଛି ତାକୁ କରିବ। ମନେ ରହିଲା ନା ନାହିଁ? ଲେବେଇଲି। C number, write wild ମାନେ ହଉଛି ବନ୍ୟ ପଶୁ, ଡୋମେଷ୍ଟିକ ହଉଛି ଗୃହପାଳିତ ପଶୁ, ବାର୍ଡସ ମାନେ ହେଲା ପକ୍ଷୀ। Write five wild animals name, write five birds name, write five domestic animals name. ବୁଝିପାରିଲେ? ତାହେଲେ କରିବା। ଏତିକ ସମସ୍ତେ କ୍ୱେଶ୍ଚିନ୍ ଲେଖିଦବା। ଲେଖିଦେଲେ? ଲିଭେଇବି? ଲିଭେଇଦେଲି। ହଁ, ତାପରେ ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଲେଖିବା। ଆମେ ଆଲଫାବେଟିକାଲି ଅର୍ଡର ପଢିଲେ, ତାରି ଉପରେ ତୁମକୁ ଦିଟା ଦଉଛି, ତୁମେ ଘରେ କରିବ। 6 ନମ୍ବର ଏଇଟା, W R I ଯଥାଶୀଘ୍ର ଆସିକି ସ୍କୁଲରୁ ବହିଟି ନେଇଯାଅ। ବହି ବର୍ତ୍ତମାନ ସ୍କୁଲରେ ଅଛି। 7ଟାରୁ ସ୍କୁଲ ଖୋଲା ରହୁଛି 9ଟା ପର୍ଯ୍ୟନ୍ତ। ସେଇ ସମୟ ଭିତରେ ଆସିକି ନେଇଯିବ। ଆଉ ଯୋଉ ପିଲାମାନେ ପାଠ ନ ବୁଝିପାରୁଛ, ସେମାନେ ମୋତେ ଫୋନ ମାଧ୍ୟମରେ ବୁଝ ପାଠ, ଯେ ଏଇ ପାଠଟା ଗୁରୁମା ବୁଝିଲେନି। କାହାକୁ ଭିଡ଼ିଓ ଶୋ ନ କରୁଛି, ସେମାନେ ମୋତେ ପର୍ସନାଲ ଫୋନ କର। ପାଠରେ ଯାହା ଡାଉଟ୍ ରହୁଛି, ଫୋନ ମାଧ୍ୟମରେ ମୋଠୁ ବୁଝ। ତୁମେ ଯଦି ମୋ ସହିତ କଣ୍ଟାକ୍ଟ ନ କରିବ, ମୁଁ କେମିତି ଜାଣିବି ତୁମେ ପାଠ କରୁଛ ନ କରୁଛ? ପାଠ ସମସ୍ତେ କରୁଥିବ, ମୁଁ ଜାଣିଛି।